ଅଦରକାରୀ ଲୁହାରେ ନିର୍ମିତ ହେଲା ଭାରତ ମାନଚିତ୍ର। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ। 30 ଫୁଟ ଉଚ୍ଚତାର ମାନଚିତ୍ରରେ 4 ଟନ୍ ଲୁହା ବ୍ୟବହାର କରାଯାଇଛି। ଛାତ୍ରଛାତ୍ରୀଙ୍କ ସହିତ ଅନୁଷ୍ଠାନର ଅନେକ ଶିକ୍ଷକ ମଧ୍ୟ ସାମିଲ ହୋଇଥିବା ବେଳେ ଏସିଆ ମହାଦେଶରେ ଏଭଳି ସୁଉଚ୍ଚ ଭାରତ ମାନଚିତ୍ର ପ୍ରଥମ ବୋଲି ଦାବି କରିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ।
ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ। ବର୍ତ୍ତମାନ ଭାରତ ମାନଚିତ୍ର ନିର୍ମାଣ କରି ଚର୍ଚ୍ଚାକୁ ଆସିଛି ଅନୁଷ୍ଠାନ। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ନିର୍ମିତ ହୋଇଛି 30 ଫୁଟ ଉଚ୍ଚତାର ଭାରତ ମାନଚିତ୍ର। ଅଦରକାରୀ 4 ଟନ୍ ଲୁହାକୁ ଏଥିରେ ବ୍ୟବହାର କରାଯାଇଛି। ଏହି ଭାରତ ମାନଚିତ୍ରଟି ଏସିଆ ମହାଦେଶର ସର୍ବବୃହତ୍ ବୋଲି ଦାବି କରିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ। ସମ୍ପୂର୍ଣ୍ଣ ମାନଚିତ୍ରକୁ ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ କରାଯିବ।
ସର୍ବବୃହତ୍ ମାନଚିତ୍ର ଏସିଆର ସର୍ବବୃହତ୍ ସ୍କ୍ରାପ୍ ପାର୍କରେ ପ୍ରତିଷ୍ଠିତ ହେବାକୁ ଯାଉଛି। ଏହାର ଉଚ୍ଚତା ରହିଛି ପାଖାପାଖି 30 ଫୁଟ ଏବଂ ପାଖାପାଖି 4 ଟନ୍ ଓଜନରେ ଏହା ତିଆରି ହେଇଛି। ପିଲାମାନେ ହଜାର ହଜାର ୱେଲ୍ଡିଂ, କଟିଂ, ଟର୍ଣ୍ଣିଂ, ଫିଟିଂ ଏସବୁ ଜିନିଷ ପ୍ରାକ୍ଟିସ୍ କରିପାରିଲେ, ତାଙ୍କ ସ୍କିଲ୍ ଡେଭଲପମେଣ୍ଟ ହେଲା ଏବଂ ଅତି ଉନ୍ନତ ମାନର ଏକ ଭାରତ ମାନଚିତ୍ର ସ୍ଥାପନ ହୋଇପାରିଲା।
ଗତ 3 ମାସ ପୂର୍ବରୁ ଏହି ଭାରତ ମାନଚିତ୍ର ନିର୍ମାଣର କଳ୍ପନା ଆରମ୍ଭ ହୋଇଥିଲା। କରୋନା କଟକଣା କୋହଳ ହେବା ପରେ ଛାତ୍ରଛାତ୍ରୀମାନେ ଅନୁଷ୍ଠାନକୁ ଆସି ଶିକ୍ଷକଙ୍କୁ ନିର୍ମାଣରେ ସହଯୋଗ କରିଥିଲେ। ଅନୁଷ୍ଠାନର ଚାରିଟି ବିଭାଗର ଛାତ୍ରଛାତ୍ରୀ ଏହାକୁ ନିର୍ମାଣ କରିଛନ୍ତି। ଏହି ମାନଚିତ୍ରଟି ବିଶ୍ୱ ରେକର୍ଡରେ ସାମିଲ ହେବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
ଆମେ ଗୋଟେ ଚିନ୍ତା କଲୁ, ପିଲାମାନେ ଆସିବେ, ଏଇ 6 ମାସ ଯେଉଁ ହରେଇଛନ୍ତି, 6 ମାସରେ କ'ଣ କଲେ ଯାଇ ସେମାନେ ନିଜର ପ୍ରାକ୍ଟିକାଲର ଦକ୍ଷତା ପାଇବେ। ସେଥିପାଇଁ ଆମ ଅଧ୍ୟକ୍ଷଙ୍କର ଅନୁମତି ନେଇ ଆମେ ଏଇ ପ୍ରୋଜେକ୍ଟ ଆରମ୍ଭ କଲୁ, ଯଦ୍ୱାରା ପିଲାମାନେ ଏଇ 6 ମାସ ଯେଉଁ ହରେଇଛନ୍ତି, 6 ମାସରେ ନିଜେ ଏତେ ଦିନ ପ୍ରାକ୍ଟିକାଲ କଲେ ମଧ୍ୟ ଜାଣିପାରିନଥାଏ, ଯେଉଁଟାକି ଅଳ୍ପ ଦିନ ଭିତରେ ପ୍ରାକ୍ଟିକାଲର ଦକ୍ଷତା ହାସଲ କରିପାରିଲେ।
ଇଲେକ୍ଟ୍ରିକାଲ, ଫିଟର, ପ୍ଲମ୍ବର, ମେସିନିଷ୍ଟ ଏବଂ ପେଣ୍ଟର ସବୁ ଟ୍ରେଡ୍ ମିଶିକିରି ସବୁ ପିଲାମାନଙ୍କର ସାହାଯ୍ୟ ଦ୍ୱାରା ଏଇ ଆମର 4 ଟନ୍ର ଆଉ 30 ଫୁଟ ଉଚ୍ଚତାରେ ଗୋଟେ ମାନଚିତ୍ର ତିଆରି କରିଛୁ। ଏଇ ମାନଚିତ୍ର ଆମେ ଆଶା କରୁଛୁ ପିଲାମାନେ ଇଏ ବିଶ୍ୱ ଦରବାରରେ କେମିତି ନାମ ଇଏ ହେଇପାରିବ।
ଏହା ତିଆରି ହେଲା ପରେ ବହୁତ ସୁନ୍ଦର ଦେଖାଯିବ। ଏହା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାଁ ଲେଖା ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏହାକୁ ପାଖାପାଖି 2-3 ମାସ ହେଲା ଆମେ କଲେଜ ଖୋଲିବା ପୂର୍ବରୁ ଆସି ଏଠାରେ କାମରେ ଲାଗିଛୁ।
ଆସନ୍ତା 23 ତାରିଖରେ ଏହି ମାନଚିତ୍ରକୁ ଉଦ୍ଘାଟନ କରାଯିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।